କର୍ମଚାରୀଙ୍କ ଜୁଲମର ଶିକାର ହେଉଛନ୍ତି ବସ୍ତା ଲୋକେ। ଶନିବାର ଦିନ 10ଟାରେ ରୂପସା ଇଲେକ୍ଟ୍ରିକ୍ ଜେଇଙ୍କୁ ଘେରିଛନ୍ତି ଶତାଧିକ ମହିଳା। ଘଟଣାରୁ ଜଣାପଡ଼ିଛି ଯେ ମିଟର ଡିଫେକ୍ଟ କହି ରୂପସା କସିପଦା ସାମିଲ ହାସିନପୁର ପଞ୍ଚାୟତ କବିତା ବେହେରା ଉପରେ ଫାଇନ୍ କରାଯାଇଥିବା ବେଳେ ଗୌରୀମଣି ବୈଠା, ଗେହ୍ଲାମଣି ବୈଠା, ସୀତା ବେହେରା, ସରସ୍ୱତୀ ବୈଠା ସମେତ ଶତାଧିକ ମହିଳା ପୁରୁଷ ରୂପସା ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚି ଜେଇଙ୍କୁ ଅଭିଯୋଗ କରିଛନ୍ତି। ଏଥିସହ ମିଛରେ ବାଇପାସ୍ କହି ଜରିମାନା କରିବା ଓ ବିଭିନ୍ନ ସମୟରେ ବିଲ୍ ପଇଠ କଲା ପରେ ବି ରସିଦ ନ ଦେଇ ପୁଣି ପର ମାସକୁ ପୁଣି ବିଲ୍ ଲଗାଇବା ଘଟଣା ପ୍ରତିବାଦ ନେଇ ଜେଇ ସୁଜିତ ଭଟ୍ଟାଚାର୍ଯ୍ୟଙ୍କୁ ଘେରିଛନ୍ତି। ଖବର ପାଇ ରୂପସା ଥାନା ଅଧିକାରୀ ମୌସୁମୀ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଏକ ପ୍ଲାଟୁନ୍ ପୁଲିସ ମୁତୟନ କରିଥିଲେ।
ଘଟଣା ଏଠି ଆମର ଯେଉଁ ଇଲେକ୍ଟ୍ରିକ୍ ବାଲା ଜବରଦସ୍ତି ମିଟର ଉଠୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ କହୁଛନ୍ତି ଯେ ମିଟର ଖରାପ, ଆପଣଙ୍କର ଫାଇନ୍ 30,000 ହେଇଗଲା, 25,000 ହେଇଗଲା। କହିଲା ପରେ ଆମେ ପ୍ରତିବାଦ କରିବା ଯୋଗୁଁ ଆମେ ଆସୁଥିଲୁ ଆପଣଙ୍କ ଇଲେକ୍ଟ୍ରିକ୍ ଅଫିସ୍।
ସେଇଟା କାଲି ଆପଣ ଲେଖିକି ଦେଇଥିଲେ ଥାନାରେ ଏତଲା, କ'ଣ ବୁଝିଲେ ମ୍ୟାଡ଼ାମ୍?
ଆଜ୍ଞା, ଥାନାରେ ଦିଆହେଇଛି। ମ୍ୟାଡ଼ାମ୍ କିଛି ପରେ ବୁଝିନାହାନ୍ତି, ସେମାନେ ଏମିତି କହିଛନ୍ତି, ହଁ ବୁଝିବା ବୋଲି କହିଛନ୍ତି।
କ'ଣ ମ୍ୟାଡ଼ାମ୍ ଆପଣଙ୍କୁ କହିଲେ? ଏବେ କହୁଥିଲେ ଯେ କିଛି କହିଲେ?
ଏବେ ମୋତେ ମ୍ୟାଡ଼ାମ୍ ଆସିକି କହିଲେ ଆମର ତ ଲୋକ ବହୁତ ଗ୍ୟାଦରିଂ ହେଇଛନ୍ତି। ମ୍ୟାଡ଼ାମ୍ କହୁଛନ୍ତି ଆପଣ କାହିଁକି ମୂର୍ଖ ଭଳିଆ କହୁଛନ୍ତି? ତାହେଲେ ଆମେ ସବୁ ମୂର୍ଖ? ଆମେ ଯଦି ଆଜ୍ଞା ଶିକ୍ଷିତ ହେଇଥାନ୍ତେ ଆମେ କ'ଣ ଚାକିରି କରିନଥାନ୍ତେ କି? ଆମେ ବି ତ ଯାଇକି ଚାକିରି କରିଥାନ୍ତେ। ଆପଣଙ୍କ ଶିକ୍ଷିତ ହେଇପାରି ଚାକିରି କରିଥାନ୍ତେ। ଆମେ ମୂର୍ଖ ବୋଲି ଆପଣଙ୍କୁ ପ୍ରମାଣ କରିଦେଲେ। ଯେହେତୁ ଆମର ମାନ ସମ୍ମାନ ଇଜ୍ଜତ ପୁଣି ଯାହା ଆସୁଛୁ, ଆପଣ କେଉଁ ପଦକ୍ଷେପ ନେବେ ନିଅନ୍ତୁ। ମୁଁ ଏଇ କଥା କହୁଛି ଆପଣଙ୍କ ପାଖରେ ରିକ୍ୱେଷ୍ଟ। ସିଏ କାହିଁକି ମୋତେ ମୂର୍ଖ କହିକି ଗଲେ? ସମସ୍ତଙ୍କୁ ମଧ୍ୟ ମୂର୍ଖ କହିଛନ୍ତି।
ସମସ୍ତଙ୍କୁ।
ଆଉ ଏଠିକାରେ ଜେଇ ସିଏ ଅନଡ଼ିଆ, ସିଏ ବଙ୍ଗାଳୀ ଲୋକ, ସିଏ ଏଠି ଓଡ଼ିଶାକୁ ଆସିଛି ପୁରା ଲୁଟିବା ପାଇଁ। ପୁରା ମିଟର ତାଙ୍କ ଇଚ୍ଛା ଅନୁସାରେ ନେଇଯାଉଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଫାଇନ୍ କରୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଯାହା କରୁଛନ୍ତି।
ତାପରେ କ'ଣ ରୁଲ୍ ଅଛି? ଗୋଟେ ଜିନିଷ ଫାଇନ୍ ହେଲା ପରେ ଛାଡ଼ କ'ଣ 50% ଛାଡ଼, ଏଇଟା କ'ଣ ରୁଲ୍ ଅଛି? ଫାଇନ୍ କରିବେ ଗୋଟେ ଯେ ଛାଡ଼ 50%, ଡାଇରେକ୍ଟ ଫାଇନ୍ କରୁନାହାନ୍ତି ଯେ ଛାଡ଼ କରିକି କାହିଁକି ଆପଣ ଫାଇନ୍ କରିଦେଉଛନ୍ତି ଲକ୍ଷେ ଟଙ୍କା ଦେ 50,000 ଟଙ୍କା ଛାଡ଼, କେଉଁଥିରେ ରୁଲ୍ ଅଛି?
ପୋଲିସ କ'ଣ କହିଲା?
ପୋଲିସ ତ ମାନେ ମୂର୍ଖ, ସମସ୍ତଙ୍କୁ ଏଠି କହୁଛନ୍ତି ମୂର୍ଖ ବୋଲି। ଆମେ ଆସିଛୁ ଏଠି ଗୋଟେ ବୁଝାବୁଝି ମାନେ କ'ଣ ହେଇଛି କ'ଣ ନାହିଁ ଜିନିଷଟା ସମାଧାନ କରିବା ପାଇଁ, ସେ ଆମକୁ ମୂର୍ଖ କହୁଛନ୍ତି। ଆମେ କ'ଣ ସବୁ ଏଠି ମୂର୍ଖ? ଯେତିକି ସମସ୍ତେ ଅଛି ସମସ୍ତେ କ'ଣ ଏଠି ମୂର୍ଖ?
ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି ସେମାନେ ଯେ ସ୍କ୍ୱାଡ୍ ପାର୍ଟି ନେଇକି ଆସୁଛନ୍ତି ଥାନାର, ପ୍ରତ୍ୟେକ ଦିନ ଥରେ ଆସିବେ, ମାନେ ରୂପସାକୁ ଟଙ୍କା 2000 ଦେଇକି ଥାନାକୁ ଆସୁଛନ୍ତି। ଯେହେତୁ ସେମାନେ ପଇସାର ଲାଳସା ହେଇଛନ୍ତି, ସେଇଥିପାଇଁ ମଣିଷକୁ ବ୍ୟବହାର ଖରାପ କରୁଛନ୍ତି। ଏଇଟା ହେଉଛନ୍ତି ତାଙ୍କର ଉଦ୍ଦେଶ୍ୟ। ସେଥିପାଇଁ ସେମାନେ ସମସ୍ତଙ୍କୁ ତାଙ୍କର ଇଲେକ୍ଟ୍ରିକ୍ ଷ୍ଟାଫ୍ ପୁରା ପ୍ରତ୍ୟେକ ଦିନ ଥାନାରେ 2000 ଟଙ୍କା ଦେଉଛନ୍ତି।
କିଏ ଦେଉଛି କାହାକୁ 2000 ଟଙ୍କା?
2ଟା ଷ୍ଟାଫ୍ ଆଣିକି ଗାଁ ଗାଁକା ପୁଣି ଜବରଦସ୍ତି ତାଙ୍କର ରେଡ୍ କରୁଛନ୍ତି।
ତରଫରୁ ସେ ଯାଇଥିଲେ, କହିଲେ ତୁମ ମିଟର ଆମେ ଟିକେ ଚେକ୍ କରିବା, ଯେହେତୁ ଆମେ ରୋଡ଼ କଡ଼ରେ ଆମେ ଦୋକାନ କରୁଛେ ଆଉ ମାନେ ଫୁଟପାଥରେ ବସୁଛୁ, ସେ ଚେକିଂ କରିବେ। ଠିକ୍ ଅଛି, ଚେକିଂ କରିସାରିଲା ପରେ କହିଲେ ତୁମ ମିଟରଟା ପ୍ରୋବ୍ଲେମ୍ ଅଛି, ଆମେ ମିଟରଟା ଖୋଲିକି ନେବୁ। ମୁଁ ଠିକ୍ ଅଛି, ତାହେଲେ ଆମେ ଘରକୁ ପଶିବୁ। ଆଜ୍ଞା, ଘରକୁ କ'ଣ ପାଇଁ ପଶିବେ ଆମକୁ ଜଣା ନାହିଁ ତାଙ୍କର। ଆମେ ପଚାରିଲୁ, ସାର୍ ଆପଣ ଘରକୁ ପଶିବେ, ସାଧାରଣ ଲୋକ ଘରକୁ ପଶିବେ, କ'ଣ ପାଇଁ ଆପଣ ପଶିବେ? ଆପଣଙ୍କ ତ ପାଖରେ ତ କିଛି ଇଏ ଥିବା ଦରକାର ନା, କ'ଣ ପରମିସନ୍ ଥିବା ଦରକାର ନା ପଶିବେ ନା? ଆମର ପରମିସନ୍ ଅଛି। ମୁଁ ସାର୍ ଆପଣଙ୍କ ସାଥିରେ ପୋଲିସ ନାହିଁ, ଇଏ ନାହିଁ, ଆପଣ କେମିତି ପଶିବେ? ତ ସେ କହିଲେ ଆମେ ପଶିବା। ସେମାନେ ଜୋର ଜବରଦସ୍ତ ପଶିବେ, ପଶିବେ। ତାଙ୍କର ଯେ କ'ଣ କୌଣସି ଗୋଟେ ଲେଡ଼ିସ୍ ଅଛି, ସେମାନେ ରେକର୍ଡ଼ିଂ କରୁଛନ୍ତି। ସାର୍, ଯେ ଘରକୁ ଯେ ପଶୁଛନ୍ତି, ଲେଡ଼ିସ୍ କେଉଁ ଅବସ୍ଥାରେ ଥିବେ, ଇଏ ଥିବେ, ତାଙ୍କୁ ମାନେ ସେ ରେକର୍ଡ଼ିଂ କରିକି ଯାଉଛନ୍ତି। ତ ଗଲା ପରେ ଆମେ ଯେହେତୁ ତାଙ୍କୁ ପଶେଇଲେନି, ମାନେ ସେମାନେ ବାଧ୍ୟ ହୋଇ ସେମାନେ ଯାଇକି ପୋଲିସ ନେଇକି ଆସିଲେ। ପୋଲିସ ନେଇକି ଆସିଲା ପରେ ସେମାନେ କହିଲେ ଯେ ଆମେ ତମ ଘରକୁ ଆମେ ଆଉ ପଶିବୁନି। ମୁଁ କହିଲି ପଶ ଆଉ ନା ପଶ। ମୁଁ କହିଲି ଆମେ କ'ଣ ଗଞ୍ଜା ବିକୁଛେ ନା ଚରସ ବିକୁଛେ? ଆମ ଘରକୁ ପୋଲିସ ନେଇକି ଆସ, ଯେହେତୁ ଆମେ ମୋ ବାପା ଜଣେ ପ୍ରତିଷ୍ଠିତ ଅଛୁ ରୋଡ଼ କଡ଼ରେ, ଆମେ ବସି ଦୋକାନ କରୁଛୁ। ତ ସେ କ'ଣ କହୁଛନ୍ତି ନା ଆମେ ଇଏ କରିବୁ, ନେଇକି ଯିବୁ। ଆଉ ଫାଇନ୍ ସାର୍ ମନ ଇଚ୍ଛା କିଛି ଲେଖାଲେଖି କଲେନି। ତାର କିଛି ଦିନ ପରେ ମୋତେ ଫୋନ୍ କରିଲେ, ବାଲେଶ୍ୱର ଅଫିସରୁ ଡାକିଲେ। ସେ କହିଲେ ଯେ ଆପଣଙ୍କର ଫାଇନ୍ ପଡ଼ିଛି 74,000 ଟଙ୍କା। ମୁଁ ସାର୍ କେଉଁ ଗ୍ରାଉଣ୍ଡରେ 74,000 ଟଙ୍କା ଫାଇନ୍ ପଡ଼ିଛି? ନା ଆପଣଙ୍କର ବାଇପାସ୍ ହେଇଥିଲା ଆଉ ଆପଣ ଘରକୁ ପଶିଲେ। ମୁଁ କହିଲି ସାର୍ ଆମ ଘରକୁ ମୁଁ ପଶିଲିନି ବୋଲି ମୋତେ କ'ଣ 74,000 ଟଙ୍କା ଫାଇନ୍? ମୋ ମିଟର ଯଦି ଆପଣ ଯଦି କହୁଛନ୍ତି ଇଏ କରୁଛନ୍ତି, ମୁଁ ଯାଞ୍ଚ କରନ୍ତୁ, ତାହେଲେ ଆମେ ଜଣେଇବା ଆପଣଙ୍କୁ। ସାର୍ କିଛି ଦିନ ଗଲା ପରେ 10-15 ଦିନ ପରେ ମୋତେ ଡାକି କହୁଛନ୍ତି ମିଟର ଚେକିଂ ହେବ। ତ ମୁଁ ସାର୍ ମୋ ଯେତେବେଳେ ଯାଇଥିଲି ମୋର ମାନେ ମିଟରରେ କ'ଣ ଥିଲା କ'ଣ ନାହିଁ ମୋତେ ଜଣା ନାହିଁ।
ମହିଳାମାନଙ୍କୁ ଆସନ୍ତା 16 ତାରିଖ ମଙ୍ଗଳବାର ରୂପସା ଥାନାରେ ବୁଝାଇବା ନେଇ ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ 2ଟା ବାଜି 30 ମିନିଟ୍ରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ। ତେବେ 3 ଦିନ ଧରି ଭିନ୍ନ ଭିନ୍ନ ଅଭିଯୋଗ ବିଦ୍ୟୁତ୍ ଉପଭୋକ୍ତାମାନେ କରୁଥିଲେ ମଧ୍ୟ ଜେଇ ଶ୍ରୀ ଭଟ୍ଟାଚାର୍ଯ୍ୟ ନୀରବ ରହୁଛନ୍ତି।
ଯଦି ପଶି ଘର ଖବର ଦେଖି ଯାଉନି, ଦେଖି ଦୁଖା ଦେଇ ମୁଁ ପଚାରିଲି କ'ଣ କିସ ନା ଆମେ ଭିତର ଦେଖୁଛୁ। ହେଲେ ଆମର ତ ଏଠି କମ୍ପ୍ୟୁଟର ଚାଲିନି, କୋଉମାନେ ଗ୍ୟାସ୍ ଦେଇଛନ୍ତି, ଆମେ ତାକୁ ଟିକେ ଖୁଚୁର ମୁଚୁରା ଖାଇ କେତେବେଳେ ବି ପଶିନି।
ଦେଖି ଦୁଖାକି ଚାଲି ଆଇଲି। ଆସିକି ତା ବାଦ ଦେଖିଲା ବେଳକୁ ଫାଇନ୍ ଲଗେଇ ଦେଇଛନ୍ତି 17,000 ଟଙ୍କା। ଦେଖି ତାଙ୍କୁ ପଚାରିବା ବେଳକୁ କହିଲା ତମର ମିଟର କତିରୁ ବାଇପାସ୍। ମୁଁ ତାହେଲେ ମୋତେ ଫଟୋଟା ଦେଖା, ମୁଁ ପୁଅମାନଙ୍କୁ ଆସିନେ ଦେଖେଇବି, ନହେଲେ ତମ ପଇସା ଦେବ। ମଙ୍ଗଳବାର ଦିନ ଆସ।
ଟାଟା ପାୱାର ତ ମିଟର ଏଭଳି କରୁଛି, ତାକୁ ଟ୍ୟାମ୍ପରିଂ କରିପାରିବେନି, ଫେର କେମିତି ସେ ଆପଣଙ୍କୁ ଆରୋପ ଲଗାଉଛନ୍ତି?
ସେଇ କଥା ତ ଆମେ ପଚାରିଲୁ। ଆମେ କହିଲେ ଆମର ତ ବାଇପାସ୍ ନାହିଁ, କୌଣସି କିଛି ଆମେ କରିନେ, ବାଇପାସ୍ କେରକ ହେଲା?
କ'ଣ କହୁଛନ୍ତି? ପଇସା ମାଗୁଛନ୍ତି ଆପଣ?
ହଁ, ପଇସା ମାଗୁଛନ୍ତି।
କେତେ କ'ଣ ମାଗୁଛନ୍ତି?
17,000।
17,000 ଦେଲେ ଆପଣଙ୍କୁ ଯାଇକି ଛାଡ଼ିବେ।
ହଁ,
କ'ଣ କହୁଛନ୍ତି ଏ ବାବଦରେ, ଆଉ କ'ଣ ଶିକାୟତ କହିବେ?
ମୁଁ କହୁଛି ଯେ ମୁଁ ଦେବେନି ମାନେ ଆମର ତ ବିନି ବାତିରେ କିନା ଆମେ ଚୋରି କରିନେ, କାହିଁକି ସେ ଦେବା? ଆମର ହିଟର କିଏ ଭାତ ରାନ୍ଧୁଥିଲା ନା ବାଇପାସ୍ କିଏ କରିଥିଲା? ମୁଁ ଏଇ ଫଟୋଟା ଦେଖାଅ।
ଏସ୍ଡିଓ କି ଏସି ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଯାହାଫଳରେ ଗ୍ରାହକମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେବେ ଆଗାମୀ 16 ତାରିଖରେ ସମାଧାନ ନହେଲେ ଗାଁ ବା ସାହିକୁ ବିଜୁଳି କର୍ମଚାରୀଙ୍କୁ ପଶିବାକୁ ଦେବେ ନାହିଁ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।